ଦର୍ଶକ ବନ୍ଧୁ, ନମସ୍କାର। ୱାର୍ଲଡ ରିସାଉଣ୍ଡ ଟୁଡେର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଗତ କିଛି ଅଧ୍ୟାୟରେ ଆମେ ଏହି ସୁନ୍ଦର ଜଗତକୁ ଈଶ୍ୱର କିପରି ଓ କାହିଁକି ସୃଷ୍ଟି କଲେ ସେ ବିଷୟରେ ଆଲୋଚନା କରିଥିଲୁ। ଆମର ଶେଷ ଅଧ୍ୟାୟରେ ଆମେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟକୁ ଦେଖୁଥିଲୁ, ଯାହାକି ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି, ସେମାନଙ୍କ ପାଇଁ ପ୍ରସ୍ତୁତ ପରିବେଶ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟର ଏକ କୋମଳ ଓ ବିସ୍ତୃତ ଚିତ୍ର ପ୍ରଦାନ କରେ। ଆମେ ଦେଖିଲେ ଯେ ଈଶ୍ୱର କିପରି ଏଦନ ଉଦ୍ୟାନକୁ ସବୁ ପ୍ରକାର ବୃକ୍ଷରେ ଭରିଦେଲେ, ଯେଉଁଥିରେ ଅଦ୍ୱିତୀୟ ଜୀବନ ବୃକ୍ଷ ଏବଂ ଭଲ ମନ୍ଦ ଜ୍ଞାନର ବୃକ୍ଷ ଅନ୍ତର୍ଭୁକ୍ତ ଥିଲା। ଈଶ୍ୱର ମନୁଷ୍ୟକୁ ଏହି ନିଖୁଣ ଉଦ୍ୟାନରେ କୃଷି କରିବା ଓ ଯତ୍ନ ନେବା ପାଇଁ ରଖିଲେ ଏବଂ ତାଙ୍କୁ ସମଗ୍ର ସୃଷ୍ଟି ଉପରେ କର୍ତ୍ତୃତ୍ୱ ପ୍ରଦାନ କଲେ। ଆଦମଙ୍କର ସଙ୍ଗୀର ଆବଶ୍ୟକତାକୁ ଚିହ୍ନି ଈଶ୍ୱର ପ୍ରତ୍ୟେକ ଜୀବନ୍ତ ପ୍ରାଣୀକୁ ଗଠନ କଲେ ଏବଂ ଶେଷରେ ନାରୀକୁ ସୃଷ୍ଟି କଲେ, ଯାହାକି ସହଭାଗିତା, ଐକ୍ୟ ଏବଂ ସମାନ ଉଦ୍ଦେଶ୍ୟ ସ୍ଥାପନ କଲା। ଆଜିର ଅଧ୍ୟାୟରେ ଆମେ ଦେଖିବା ଯେ ଈଶ୍ୱର କିପରି ସବୁଠାରୁ ମୂଲ୍ୟବାନ ସୃଷ୍ଟି ମନୁଷ୍ୟ ପ୍ରଲୋଭନ ଓ ପାପରେ ପତିତ ହେଲେ। ସର୍ପ ଈଶ୍ୱରଙ୍କ ବାକ୍ୟ ଉପରେ ସନ୍ଦେହର ଛାୟା ପକାଇଦିଏ। ସର୍ପ ଈଶ୍ୱରଙ୍କ ଆଜ୍ଞାକୁ ଆହ୍ୱାନ କରେ। ନର ଓ ନାରୀ ତାହାକୁ ଅବମାନନା କରିବାକୁ ବାଛନ୍ତି ଏବଂ ତହିଁର ପରିଣାମ ପ୍ରକାଶ ପାଏ। ତଥାପି ଏହି ବିଫଳତାର ମୁହୂର୍ତ୍ତରେ ମଧ୍ୟ ଈଶ୍ୱର ଭବିଷ୍ୟତ ପାଇଁ ତାଙ୍କର ଯୋଜନା ପ୍ରକାଶ କରିବାକୁ ଆରମ୍ଭ କରନ୍ତି ଏବଂ ମୁକ୍ତି ବା ପରିତ୍ରାଣର ସିଦ୍ଧାନ୍ତ ଆରମ୍ଭ କରନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଦି ପୁସ୍ତକ ତାର 3 ପର୍ବ 1 ପଦରୁ 6 ପଦ ଅଧ୍ୟୟନ କରିବା। ବିଷୟବସ୍ତୁ: ସର୍ପ ପରମେଶ୍ୱରଙ୍କ ବାକ୍ୟକୁ ଅସ୍ୱୀକାର କରେ। ପୁରୁଷ ଏବଂ ମହିଳା ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରନ୍ତି। ଭବିଷ୍ୟତ ପାଇଁ ପରମେଶ୍ୱରଙ୍କର ପରିକଳ୍ପନା, ମୁକ୍ତିର ସିଦ୍ଧାନ୍ତ ଉପସ୍ଥାପନ କରାଗଲା। ଆମେ ବର୍ତ୍ତମାନ ସେହି ବିଷୟକୁ ଆସିଛୁ ଯାହାକୁ କେତେ ଲୋକମାନେ ବାଇବଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୋଲି ବିବେଚନା କରନ୍ତି। ମୁଁ ବିଶ୍ୱାସ କରେ, ସମସ୍ତ ରକ୍ଷଣଶୀଳ ବ୍ୟାଖ୍ୟାକାରୀଙ୍କ ମତରେ ଏହା ମଧ୍ୟ ସ୍ୱୀକୃତ ହୋଇଛି। ଡକ୍ଟର ଗ୍ରିଫିଥ୍ ଥୋମାସ ଆଦି ପୁସ୍ତକ 3 ଅଧ୍ୟାୟକୁ ବାଇବଲର ମୁଖ୍ୟ ସ୍ଥାନ ବୋଲି କହିଥିଲେ। ଯଦି ଆପଣ ସନ୍ଦେହ କରନ୍ତି, ତେବେ ଆଦି ପୁସ୍ତକର ଅଧ୍ୟାୟ 1 ଏବଂ 2 ପଢ଼ନ୍ତୁ, ଅଧ୍ୟାୟ 3କୁ ବାଦ ଦିଅନ୍ତୁ ଏବଂ ତାପରେ ଅଧ୍ୟାୟ 4ରୁ 11 ପଢ଼ନ୍ତୁ। ଆପଣ ଦେଖିବେ ଯେ କିଛି ଘଟଣା ଘଟିଛି ଏବଂ ତାରି ଭିତରେ ଏକ ବିରାଟ ଶୂନ୍ୟ ସ୍ଥାନ ଅଛି, ଯାହାକୁ ପୂରଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆଦି ପୁସ୍ତକ 1 ଏବଂ 2 ଅଧ୍ୟାୟରେ ଆମେ ମଣିଷକୁ ତାର ନିର୍ଦ୍ଦୋଷ ଅବସ୍ଥାରେ ପାଉଁ। ସବୁକିଛି ସିଦ୍ଧ ଅଛି ଏବଂ ପରମେଶ୍ୱର ଏବଂ ମଣିଷ ମଧ୍ୟରେ ଉତ୍ତମ ସହଭାଗିତା ଅଛି। କିନ୍ତୁ ଯେତେବେଳେ ଆପଣ ଆଦି ପୁସ୍ତକର ଅଧ୍ୟାୟ 4ରୁ ଆରମ୍ଭ କରନ୍ତି ଏବଂ ଅଧ୍ୟାୟ 11 ପର୍ଯ୍ୟନ୍ତ ପଢ଼ନ୍ତି, ଆପଣଙ୍କ ଈର୍ଷା, କ୍ରୋଧ, ହତ୍ୟା, ମିଥ୍ୟା, ଦୁଷ୍ଟତା, ଦୁର୍ନୀତି, ବିଦ୍ରୋହ ଏବଂ ବିଚାରକୁ ଦେଖିବେ। ପ୍ରଶ୍ନ ହେଉଛି, ଏହା ସବୁ କେଉଁଠାରୁ ଆସିଥିଲା? ଏହା କେଉଁଠାରୁ ଆରମ୍ଭ ହୋଇଥିଲା? ପାପ କେଉଁଠାରୁ ଆରମ୍ଭ ହୋଇଥିଲା? ପ୍ରକୃତରେ ମୁଁ ଭାବୁନାହିଁ ଯେ ଏହା ଆଦି ପୁସ୍ତକର ଅଧ୍ୟାୟ 3ରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ସମସ୍ତ ମଣିଷଠାରୁ ହିଁ ଆରମ୍ଭ ହୋଇଥିଲା। ମୁଁ ଆପଣଙ୍କ ପାଇଁ ଅଧ୍ୟାୟ 3 ସମ୍ବନ୍ଧୀୟ ଅନ୍ୟ ଏକ ବକ୍ତବ୍ୟକୁ ଉଦ୍ଧୃତ କରୁଛି। ଏଠାରେ ଆମେ ଐଶ୍ୱରିକ ସତ୍ୟର ଅନେକ ନଦୀର ଉତ୍ସକୁ ଫେରିଯାଉଁ। ଏଠାରେ ଆମେ 6000 ବର୍ଷ ପୂର୍ବେ ମାନବ ଇତିହାସର ମଞ୍ଚରେ ଅଭିନୀତ ହୋଇଥିବା ମହାନ ନାଟକ ଆଡ଼କୁ ଫେରିଯାଉଛୁ। ଏଠାରେ ଆମେ ଆମ ପତିତ ମାନବ ଜାତିର ଇତିହାସ ଏବଂ ସେମାନଙ୍କ ବର୍ତ୍ତମାନର ନଷ୍ଟକଳ୍ପ ଅବସ୍ଥା ଦିବ୍ୟ ବ୍ୟାଖ୍ୟା ପାଉଁ। ଏଠାରେ ଆମେ ଆମର ଶତ୍ରୁ ଶୟତାନର ସୂକ୍ଷ୍ମ କୌଶଳ ବିଷୟରେ ଶିଖୁଁ। ଏଠାରେ ଆମେ ମଣିଷର ଧାର୍ମିକତାର ପଥରେ ଚାଲିବା ପାଇଁ ତାର ସମ୍ପୂର୍ଣ୍ଣ ଶକ୍ତିହୀନତା ଦେଖୁଁ, ଯେତେବେଳେ ଈଶ୍ୱରୀୟ ଅନୁଗ୍ରହ ତାଠାରୁ ନିବୃତ୍ତ ହୁଏ। ଏଠାରେ ଆମେ ପାପର ଆଧ୍ୟାତ୍ମିକ ପ୍ରଭାବ ଆବିଷ୍କାର କରୁ, ଯେ ମନୁଷ୍ୟ ଈଶ୍ୱରଙ୍କଠାରୁ ପଳାୟନ କରିବାକୁ ଚାହୁଁଛି। ଏଠାରେ ଆମେ ଦୋଷୀ ଓ ପାପୀ ମଣିଷ ପ୍ରତି ଈଶ୍ୱରଙ୍କ ମନୋଭାବକୁ ଜାଣିପାରୁ। ଏଠାରେ ଆମେ ମଣିଷର ନିଜସ୍ୱ କୌଶଳ ଦ୍ୱାରା ନିଜର ନୈତିକ ଲଜ୍ଜାକୁ ଘୋଡ଼ାଇ ରଖିବା ପାଇଁ ମଣିଷର ସାର୍ବଜନିକ ବିବୃତ୍ତିକୁ ଚିହ୍ନିତ କରୁ। ଏଠାରେ ମନୁଷ୍ୟର ମହାନ ଆବଶ୍ୟକତା ପୂରଣ କରିବା ପାଇଁ ପରମେଶ୍ୱର କରିଥିବା ଅନୁଗ୍ରହପୂର୍ଣ୍ଣ ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଆଯାଏ। ଏଠାରେ ଭବିଷ୍ୟବାଣୀର ସେହି ଚମତ୍କାର ଧାରା ଆରମ୍ଭ ହୁଏ, ଯାହା ସମଗ୍ର ପବିତ୍ର ଶାସ୍ତ୍ରରେ ସେହି ଧାରା ଜାରି ରହିଛି। ଏଠାରେ ଆମେ ଶିକ୍ଷା କରୁଛୁ ଯେ ଜଣେ ମଧ୍ୟସ୍ଥଙ୍କ ବିନା ମଣିଷ ପରମେଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ସର୍ପ ପରମେଶ୍ୱରଙ୍କର ବାକ୍ୟ ଉପରେ ସନ୍ଦେହ ଛାୟା ସୃଷ୍ଟି କଲା। ଏହି ପ୍ରଥମ ଭାଗରେ ଆମେ ମନୁଷ୍ୟର ପ୍ରଲୋଭନରେ ପଡ଼ିବା ଦେଖୁଛୁ। ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ବନ୍ୟ ପଶୁ ଅପେକ୍ଷା ସର୍ପ ଅଧିକ ଚତୁର ଥିଲା। ସେ ନାରୀକୁ କହିଲା, ଆଗୋ ନାରୀ, ପରମେଶ୍ୱର କ'ଣ କହିଛନ୍ତି ଯେ ତୁମେମାନେ ଉଦ୍ୟାନର କୌଣସି ଗଛର ଫଳ ଖାଇବ ନାହିଁ? ପ୍ରଶ୍ନ ଉଠେ, ପ୍ରଲୋଭନ କାହିଁକି? ଯଦି ଆମେ ଅଧ୍ୟାୟ 1 ଏବଂ 2କୁ ଫେରିଯିବା, ତେବେ ଆମେ ଜାଣିବାକୁ ପାଇବୁ ଯେ ମଣିଷକୁ ନିର୍ଦ୍ଦୋଷ ଭାବେ ସୃଷ୍ଟି କରାଯାଇଥିଲା, କିନ୍ତୁ ମଣିଷକୁ ଧାର୍ମିକ ଭାବରେ ସୃଷ୍ଟି କରାଯାଇନଥିଲା। ଧାର୍ମିକତା କ'ଣ? ଧାର୍ମିକତା ହେଉଛି ପ୍ରଲୋଭନର ଉପସ୍ଥିତିରେ ମଧ୍ୟ ନିଜକୁ ନିର୍ଦ୍ଦୋଷ ରଖିବା। ଆପଣ ଦେଖନ୍ତୁ, ପ୍ରଲୋଭନ ଆପଣଙ୍କୁ ବିକଶିତ କରିବ କିମ୍ବା ନଷ୍ଟ କରିବ। ଏହି ଦୁଇଟି ମଧ୍ୟରୁ ଗୋଟିଏ କରିବ। ଏଦନ ଉଦ୍ୟାନ ଏକ ଉଷ୍ମ ଘର ନଥିଲା ଏବଂ ମଣିଷ ଏକ ଉଷ୍ମ ଘରର ଉଦ୍ଭିଦ ନଥିଲା। ଆମର ଚରିତ୍ର ବିକଶିତ ହେବା ଆବଶ୍ୟକ ଏବଂ ଏହା କେବଳ ପ୍ରଲୋଭନର ଉପସ୍ଥିତିରେ ବିକଶିତ ହୋଇପାରିବ। ମଣିଷକୁ ଏକ ଦାୟିତ୍ୱବାନ ପ୍ରାଣୀ ଭାବରେ ସୃଷ୍ଟି କରାଯାଇଥିଲା ଏବଂ ସେ ପରମେଶ୍ୱରଙ୍କୁ ଗୌରବ ଦେବା ପାଇଁ, ତାଙ୍କ ଆଜ୍ଞା ପାଳନ କରିବା ପାଇଁ, ସେବା କରିବା ପାଇଁ ଏବଂ ସ୍ୱର୍ଗୀୟ ସରକାରଙ୍କ ଅଧୀନରେ ହେବା ପାଇଁ ସୃଷ୍ଟି ହୋଇଥିଲା। ମଣିଷ ନିଜକୁ ସୃଷ୍ଟି କରିନାହିଁ। ମୁଁ ଭାବୁନାହିଁ ଯେ କେହି ମଧ୍ୟ ଏହା ଦାବି କରନ୍ତି ବୋଲି, କିନ୍ତୁ ମଣିଷକୁ ପରମେଶ୍ୱର ସୃଷ୍ଟି କରିଛନ୍ତି ଏବଂ ପରମେଶ୍ୱର ମନୁଷ୍ୟ ପାଇଁ ଯେଉଁ ସର୍ତ୍ତ ରଖିଥିଲେ, ସେଥିରେ ସେ ସ୍ୱେଚ୍ଛାଚାରୀ ନଥିଲେ। ସେ ମଣିଷକୁ କହିଲେ, କିନ୍ତୁ ଭଲ ଓ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଖାଇବ ନାହିଁ, କାରଣ ଯେଉଁଦିନ ତୁମେ ତାହା ଖାଇବ, ସେହିଦିନ ତୁମେ ନିଶ୍ଚିତ ଭାବରେ ମରିବ। ଆଦି ପୁସ୍ତକ ତାର 2 ପର୍ବ 17 ପଦ। ମଣିଷର ଖାଦ୍ୟ ପାଇଁ ଏଦନ ଉଦ୍ୟାନରେ ସେହି ଏକମାତ୍ର ବୃକ୍ଷ ନଥିଲା। ଯଦି ମଣିଷର ଖାଦ୍ୟ ପାଇଁ ସେହି ବୃକ୍ଷର ଫଳ ଛଡ଼ା ଆଉ ଅନ୍ୟ ଗଛ ନଥାନ୍ତା ଏବଂ ତାକୁ କୁହାଯାଇଥାନ୍ତା ଯେ ସେହି ଗଛର ଫଳ ଖାଇଲେ ସେ ମରିଯିବ, ତେବେ ତାହା ବହୁତ ସ୍ୱେଚ୍ଛାଚାରୀ ହୋଇଥାନ୍ତା। ଉଦ୍ୟାନରେ ପ୍ରଚୁର ପରିମାଣ ସୁସ୍ୱାଦୁ ଫଳ ବୃକ୍ଷ ଥିଲା, ଯାହା ଫଳ ଦେଉଥିଲା। ତେଣୁ ମଣିଷକୁ ଏହି ବୃକ୍ଷରୁ ଖାଇବାର ଆଦୌ ଆବଶ୍ୟକ ନଥିଲା। ତେଣୁ ଆମେ ସେହି ମଣିଷକୁ ଏକ ଦାୟିତ୍ୱବାନ ବ୍ୟକ୍ତି ଭାବରେ ଧରି ନେଉଛୁ। 3 ଅଧ୍ୟାୟର ପ୍ରଥମ ପଦରେ ଆମେ ସର୍ପ ସହିତ ପରିଚିତ ହେଉଛୁ। ତୁରନ୍ତ ଏକ ପ୍ରଶ୍ନ ଯୁକ୍ତିଯୁକ୍ତ ଭାବରେ ପଚରା ଯାଇପାରିବ ଯେ ସେ କେଉଁଠାରୁ ଆସିଥିଲା? ସେ ଏଦନ ଉଦ୍ୟାନରେ କିପରି ପ୍ରବେଶ କଲା? ମୁଁ ପରମେଶ୍ୱରଙ୍କର ବାକ୍ୟରୁ ଜାଣିପାରୁଛି, ସର୍ପ ସେଠାରେ ଏକ ଘୁରି ବୁଲୁଥିଲା ପ୍ରାଣୀ ଭାବରେ ନଥିଲା। ପ୍ରକୃତରେ ସେ ସେଠାକୁ କିପରି ଆସିଲା ତାହା ଆମକୁ କୁହାଯାଇ ନାହିଁ। ଆମକୁ କେବଳ କୁହାଯାଇଛି ଯେ ସେ ସେଠାରେ ଥିଲା। ପରମେଶ୍ୱରଙ୍କର ବାକ୍ୟ ବହୁତ କିଛି ଅବ୍ୟକ୍ତ ରଖେ। ସର୍ପ ଏକ ପ୍ରାଣୀ ଥିଲା ଯାହାକୁ ଶୟତାନ ବ୍ୟବହାର କରିପାରିବ ଏବଂ ଶୟତାନ ତାକୁ ବ୍ୟବହାର କଲା। ଆଜି ମଧ୍ୟ ଶୟତାନର ଠିକ୍ ସେହିପରି କୌଶଳ ବ୍ୟବହାର କରେ ନାହିଁ କି? ପାଉଲ କରିନ୍ଥୀୟମାନଙ୍କୁ ଲେଖିଥିଲେ ଏବଂ ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଶୟତାନ ନିଜେ ଦିବ୍ୟ ଦୂତର ବେଶ ଧାରଣ କରିପାରେ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 14 ପଦରେ। ବାଇବଲର ଅନ୍ୟ ପୁସ୍ତକ ଅପେକ୍ଷା ପ୍ରକାଶିତ ବାକ୍ୟ ଶୟତାନର ବିଷୟରେ ଅଧିକ କୁହେ। ଆଉ ସେହି ପ୍ରକାଣ୍ଡ ନାଗସାପକୁ ବାହାର କରି ଦିଆଗଲା, ସେହି ପୁରାତନ ସର୍ପ ଯାହାକୁ ଶୟତାନ କୁହାଯାଏ, ଏବଂ ସେହି ଶୟତାନ ଯିଏ ସମଗ୍ର ଜଗତକୁ ପ୍ରତାରିତ କରେ, ତାକୁ ଏବଂ ତାର ଦୂତମାନଙ୍କୁ ତାହା ସହିତ ବାହାର କରି ଦିଆଗଲା। ପ୍ରକାଶିତ ବାକ୍ୟ 12 ପର୍ବ ତାର 9 ପଦ। ଏହି ପ୍ରାଣୀଟି ଆଜି ଆମେ ଭାବୁଥିବା ପରି ଖସି ଯାଉଥିବା ସାପ ନଥିଲା। ଈଶ୍ୱରଙ୍କର ବାକ୍ୟ ତାହା ବିଷୟରେ ଯାହା ଚିତ୍ର ପ୍ରଦାନ କରେ, ତାହା ଆଦୌ ତାହା ନୁହେଁ। ସେ ସେହି ନାଗସାପକୁ, ସେହି ପୁରୁଣା ସର୍ପକୁ ଅର୍ଥାତ୍ ଶୟତାନକୁ ଧରି 1000 ବର୍ଷ ପାଇଁ ବାନ୍ଧି ପକାଇଲେ। ପ୍ରକାଶିତ ବାକ୍ୟ 20 ପର୍ବ ତାର 2 ପଦ। ଏହା ଏକ ପ୍ରଚଣ୍ଡ କ୍ଷମତା ବିଶିଷ୍ଟ ପ୍ରାଣୀ। ଆଦି ପୁସ୍ତକରେ ତାଙ୍କର ଉତ୍ପତ୍ତିର କୌଣସି ବିବରଣୀ ନାହିଁ। ମୁଁ ବିଶ୍ୱାସ କରେ ଯେ ଯିଶାଇୟ 14 ଏବଂ ଯିହିଜିକଲ 28 ଆମକୁ ଏହି ପ୍ରାଣୀର ଉତ୍ପତ୍ତି ଏବଂ ସେ କିପରି ଏକ ପ୍ରାଣୀ ହେଲା ତାହା ବିଷୟରେ ସୂଚନା ଦିଏ। ନାରୀ ସର୍ପକୁ କହିଲା, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କିନ୍ତୁ ଉଦ୍ୟାନର ମଧ୍ୟଭାଗରେ ଥିବା ଗଛର ଫଳ ବିଷୟରେ ପରମେଶ୍ୱର କହିଛନ୍ତି, ତୁମ୍ଭେମାନେ ଏହାକୁ ଖାଇବ ନାହିଁ କିମ୍ବା ଛୁଇଁବ ନାହିଁ, ନଚେତ୍ ତୁମ୍ଭେମାନେ ମରିବ। ଆଦି ପୁସ୍ତକ 3 ପର୍ବ ତାର 2 ଏବଂ 3 ପଦ। ଜଗତରେ ସାପଟି ନାରୀ ପାଖକୁ କାହିଁକି ଗଲା? ସେ ପୁରୁଷ ପାଖକୁ କାହିଁକି ଗଲା ନାହିଁ? ଯେତେବେଳେ ପରମେଶ୍ୱର ଆଦମକୁ ସୃଷ୍ଟି କରିଥିଲେ, ସେ ତାକୁ କହିଥିଲେ ଯେ ସେ ଉଦ୍ୟାନର ପ୍ରତ୍ୟେକ ଗଛର ଫଳ ଖାଇବ, କିନ୍ତୁ ଏହି ଗଛରୁ ସେ ଖାଇବା ଉଚିତ ନୁହେଁ। ନାରୀକୁ ଶେଷରେ ସୃଷ୍ଟି କରାଯାଇଥିଲା ଏବଂ ସେ ଏହି ସୂଚନା ଦ୍ୱିତୀୟ ଲୋକଠାରୁ ପାଇଥିଲା, ସେ ପୁରୁଷଙ୍କଠାରୁ ପାଇଥିଲା। ତେଣୁ ସାପ ପ୍ରଥମେ ନାରୀ ପାଖକୁ ଗଲା। ସତ କହିବାକୁ ଗଲେ ମୁଁ ଭାବୁଛି ଯେ ସେହି ନାରୀକୁ ପୁରୁଷ ଅପେକ୍ଷା ଅଧିକ ସୂକ୍ଷ୍ମ ଭାବରେ ସୃଷ୍ଟି କରାଯାଇଥିଲା, ଅର୍ଥାତ୍ ତାର ଗଠନରେ ଅଧିକ କରୁଣା ଏବଂ ସହାନୁଭୂତି ଥିଲା। ସେ ପୁରୁଷ ଅପେକ୍ଷା ପରାମର୍ଶ ପାଇଁ ଅଧିକ ଖୋଲା ଥିଲା। ପ୍ରକୃତରେ ମୁଁ ଭାବୁଛି ଜଣେ ନାରୀର ଏକ ପ୍ରକୃତି ଅଛି ଯାହା ପୁରୁଷ ଅପେକ୍ଷା ଅଧିକ ଜିଜ୍ଞାସୁ। ନାରୀ ଆଜି ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ସମ୍ପ୍ରଦାୟ ଏବଂ ଧର୍ମସଭାକୁ ଯାଏ ଏବଂ ପୁରୁଷମାନଙ୍କୁ ସେମାନଙ୍କ ଆଡ଼କୁ ନେଇଯାଏ। ପ୍ରକୃତରେ ସମ୍ପ୍ରଦାୟ ଏବଂ ଧର୍ମର ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ଅନେକ ମହିଳା ଅଟନ୍ତି। ଶୟତାନ ଜାଣିଥିଲା ଯେ ସେ କ'ଣ କରୁଛି। ସେ କ'ଣ କଲା ଧ୍ୟାନ ଦିଅନ୍ତୁ। ସେ ଆସିବା ସମୟରେ ତାର ଏକ ବହୁତ ସୂକ୍ଷ୍ମ ପଦ୍ଧତି ଥିଲା। ସେ ନାରୀକୁ ଏହି ପ୍ରଶ୍ନ ପଚାରିଲା, ଯାହା ପରମେଶ୍ୱର ବାକ୍ୟ ଉପରେ ନାରୀର ସନ୍ଦେହ ସୃଷ୍ଟି କଲା। ଗୋ ନାରୀ, ପରମେଶ୍ୱର କି ତୁମକୁ କୌଣସି ଗଛର ଫଳ ଖାଇବାକୁ ବାରଣ କରିଛନ୍ତି? ଶୟତାନ ନାରୀର ମନରେ ଏକ ସନ୍ଦେହ ସୃଷ୍ଟି କଲା ଏବଂ ତାଙ୍କର କୌତୂହଳ ମନକୁ ଉତ୍ତେଜିତ କଲା। ନାରୀ କହିଲା, ଆମେ ସମସ୍ତ ଗଛର ଫଳ ଖାଇବୁ, କିନ୍ତୁ ଏଦନ ଉଦ୍ୟାନର ମଝିରେ ଥିବା ଗଛର ଫଳ ବିଷୟରେ ସେ କହିଛନ୍ତି ଯେ ତୁମେ ଏହି ବୃକ୍ଷର ଫଳ ଖାଇବ ନାହିଁ। ଏତିକି ହିଁ ପରମେଶ୍ୱର କହିଛନ୍ତି।
କିନ୍ତୁ ନାରୀ କିଛି ନିଜରୁ ଯୋଡ଼ିଛନ୍ତି, ତୁମେ ଏହାକୁ ଛୁଇଁବ ନାହିଁ, ନଚେତ୍ ତୁମେ ମରିବ। ପରମେଶ୍ୱର ତୁମେମାନେ ଛୁଇଁବ ନାହିଁ ବୋଲି କେଉଁଠି କହିଛନ୍ତି, ମୁଁ ଶାସ୍ତ୍ରରେ ଖୋଜି ପାଉନାହିଁ। ସର୍ପ ପରମେଶ୍ୱରଙ୍କ ବାକ୍ୟକୁ ଅସ୍ୱୀକାର କରେ ଏବଂ ସର୍ପ ସ୍ତ୍ରୀ ଲୋକଟିକୁ କହିଲା, ତୁମେ ନିଶ୍ଚୟ ମରିବ ନାହିଁ, କାରଣ ପରମେଶ୍ୱର ଜାଣନ୍ତି ଯେ ଯେଉଁଦିନ ତୁମେମାନେ ସେହି ଗଛର ଫଳ ଖାଇବ, ସେହିଦିନ ତୁମମାନଙ୍କର ଆଖି ଖୋଲିଯିବ ଏବଂ ତୁମ୍ଭେମାନେ ଭଲ ଏବଂ ମନ୍ଦ ଜାଣିପାରିବ। ଆଦି ପୁସ୍ତକ 3 ପର୍ବ ତାର 4 ଏବଂ 5 ପଦ। ତୁମ୍ଭେ ମରିବ ନାହିଁ ତାହା ନିଶ୍ଚିତ କହିବା ପରିବର୍ତ୍ତେ ସେ କହିଥିଲା, ତୁମ୍ଭେ ନିଶ୍ଚିତ ଭାବରେ ମରିବ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ସେ ପରମେଶ୍ୱରଙ୍କର ପ୍ରେମ ଏବଂ ପରମେଶ୍ୱରଙ୍କର ଉତ୍ତମତା ଉପରେ ପ୍ରଶ୍ନ ଉଠାଇଲା। ଯଦି ପରମେଶ୍ୱର ଉତ୍ତମ, ତେବେ ସେ ଏହି ପ୍ରତିବନ୍ଧକ କାହିଁକି ଲଗାଇଲେ? ସର୍ପ ନାରୀକୁ ବୁଝାଏ ଯେ ପରମେଶ୍ୱର ଯେତେବେଳେ କୁହନ୍ତି ଯେ ତୁମେ ମରିବ ନାହିଁ, ସେ ଧାର୍ମିକ ନୁହନ୍ତି ଏବଂ ସେ ପରମେଶ୍ୱରଙ୍କ ପବିତ୍ରତା ଉପରେ ପ୍ରଶ୍ନ ଉଠାଇ କହିଲା, ତୁମେ ନିଜେ ଦେବତା ହୋଇଯିବ, କାରଣ ପରମେଶ୍ୱର ଜାଣନ୍ତି ଯେ ଯେଉଁଦିନ ତୁମ୍ଭେମାନେ ତାହା ଖାଇବ, ସେହିଦିନ ତୁମର ଆଖି ଖୋଲିଯିବ, ଭଲ ଏବଂ ମନ୍ଦ ଜାଣିବ। ନାରୀ ହବା ଯାହା କରିଥିଲେ ତାହା ହେଉଛି ପରମେଶ୍ୱରଙ୍କ ବାକ୍ୟରେ ଯୋଡ଼ିବା। ଉଦାରତାବାଦୀ ଏବଂ ନାସ୍ତିକମାନେ ପରମେଶ୍ୱରଙ୍କର ବାକ୍ୟରୁ ନେଇ ଅପବ୍ୟବହାର କରନ୍ତି ଏବଂ ପରମେଶ୍ୱର ଏହା ବିରୁଦ୍ଧରେ ଚେତାବନୀ ଦେଇଛନ୍ତି। ଭ୍ରାନ୍ତ ଶିକ୍ଷକ ଓ ସମ୍ପ୍ରଦାୟ ଏବଂ କିଛି ମୌଳିକବାଦୀ ପରମେଶ୍ୱରଙ୍କର ବାକ୍ୟରେ ଯୋଡ଼ି ଦିଅନ୍ତି ଏବଂ ପରମେଶ୍ୱର ଏହା ବିରୁଦ୍ଧରେ ସତର୍କ କରାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କହନ୍ତି ଯେ ଆଜି ଆମେ ବ୍ୟବସ୍ଥା ଦ୍ୱାରା ପରିତ୍ରାଣ ପାଇଛୁ। କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଆଜି ଆମେ ବ୍ୟବସ୍ଥା ଦ୍ୱାରା ପରିତ୍ରାଣ ପାଇଛୁ। ସେମାନେ ଯୁକ୍ତି କରନ୍ତି, ହଁ, ଏହା ବିଶ୍ୱାସ ଦ୍ୱାରା, କିନ୍ତୁ ଏହା ବିଶ୍ୱାସ ସହିତ ଅନ୍ୟ କିଛି ଏବଂ ସେମାନେ ଯେକୌଣସି ବିଷୟ ସହିତ ଯୋଡ଼ିବାକୁ ସକ୍ଷମ। ପରମେଶ୍ୱରଙ୍କର ବାକ୍ୟ କହେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ପରମେଶ୍ୱର ଯାହାକୁ ପଠାଇଛନ୍ତି ତୁମ୍ଭେମାନେ ତାଙ୍କ ଉପରେ ବିଶ୍ୱାସ କର। ଏହା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଯୋହନ 6 ପର୍ବ ତାର 29 ପଦ। ଏହା କେତେ ଗୁରୁତ୍ୱପୂର୍ଣ୍ଣ। ସର୍ପ ଅତ୍ୟନ୍ତ ଦ୍ରୁତ ଭାବରେ ପରମେଶ୍ୱରଙ୍କର ବିରୋଧ କରେ ଏବଂ ସେ ପରମେଶ୍ୱରଙ୍କର ବାକ୍ୟକୁ ବଦଳାଏ। ରୋମୀୟ ପୁସ୍ତକ ବିଶ୍ୱାସରେ ଆଜ୍ଞା ପାଳନର ଶିକ୍ଷା ଦିଏ। ବିଶ୍ୱାସ ଆଜ୍ଞା ପାଳନକୁ ନେଇଯାଏ ଏବଂ ଅବିଶ୍ୱାସ ଅବାଧ୍ୟତାକୁ ନେଇଯାଏ। ସନ୍ଦେହ ସର୍ବଦା ଅବାଧ୍ୟତାକୁ ନେଇଯାଏ। ପୁରୁଷ ଏବଂ ମହିଳା ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରନ୍ତି। ଏବଂ ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲେ ଯେ ଗଛଟିର ଫଳ ଖାଦ୍ୟ ପାଇଁ ସୁସ୍ୱାଦୁ ଓ ଆଖିର ଲୋଭନୀୟ ଏବଂ ଜ୍ଞାନ ଦେବା ପାଇଁ ଉପଯୋଗୀ, ସେ ସେଥିରୁ ଫଳ ତୋଳି ଖାଇଲା ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ସେ ଦେଲେ ଏବଂ ସେ ମଧ୍ୟ ଖାଇଲେ। ଆଦି ପୁସ୍ତକ 3 ପର୍ବ ତାର 6 ପଦ। ଧ୍ୟାନ ଦିଅନ୍ତୁ ଯେ ସର୍ପ ଯେଉଁ ଯୁକ୍ତି ରଖିଥିଲା ତାହା ବହୁତ ଆକର୍ଷଣୀୟ ଥିଲା। ଏହା ଶରୀର ପ୍ରତି ଏକ ଆବେଦନ ଥିଲା। ଗଛଟିର ଫଳ ଖାଦ୍ୟ ପାଇଁ ସୁସ୍ୱାଦୁ ଥିଲା, କିନ୍ତୁ ସେତିକି କେବଳ ନୁହେଁ, ଏହା ଆଖିର ଆକର୍ଷଣୀୟ ଥିଲା। ଏହା ଶରୀର ପ୍ରତି ଏକ ଆବେଦନ ଥିଲା। ତା ସହିତ ମନୁଷ୍ୟର ମନ ପ୍ରତି ମଧ୍ୟ ଏକ ଆବେଦନ ଥିଲା ଏବଂ ସେହି ବୃକ୍ଷର ଫଳ ଜ୍ଞାନ ଦେବା ପାଇଁ ମଧ୍ୟ ଉପଯୋଗୀ ଥିଲା। ଏହି ମନୁଷ୍ୟର ଧର୍ମୀୟ ଭାବନା ପ୍ରତି ଏକ ଆକର୍ଷଣ ଥିଲା। ଆପଣ ଦେଖିବେ ଯେ ଏହି ସମାନ ପ୍ରଲୋଭନ ଶୟତାନ ପ୍ରାନ୍ତରରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିଥିଲା। ମାଥିଉ 4 ପର୍ବ, ମାର୍କ 1 ପର୍ବ ଏବଂ ଲୂକ 4ରେ ଦେଖନ୍ତୁ। ସର୍ବପ୍ରଥମେ ସେ ଆମ ପ୍ରଭୁଙ୍କୁ କହିଲା, ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ କର। ଏହା ଶରୀର ପାଇଁ ଆକର୍ଷଣୀୟ ଥିଲା।
ଯେପରି ଗଛର ଫଳ ଖାଦ୍ୟ ପାଇଁ ଉତ୍ତମ ଥିଲା। ତାପରେ ଶୟତାନ ଯୀଶୁକୁ ଜଗତର ରାଜ୍ୟଗୁଡ଼ିକ ଦେଖାଇଲା ଏବଂ ତାଙ୍କୁ ଦେବା ପାଇଁ ଯାଚିଲା। ଏହା ମନ ପାଇଁ ଆକର୍ଷଣୀୟ ଥିଲା, କାରଣ ଗଛର ଫଳ ଆଖିକୁ ମନୋହର ଥିଲା। ତାପରେ ଶେଷରେ କହିଲା, ମନ୍ଦିରରୁ ତଳକୁ ଲମ୍ବ ଦିଅ। ଏହା ମଣିଷର ଧାର୍ମିକ ଭାବନା ପାଇଁ ଏକ ଆକର୍ଷଣ ଥିଲା, କାରଣ ଗଛର ଫଳ ଜଣକୁ ଜ୍ଞାନୀ କରିବା ପାଇଁ ଆକାଂକ୍ଷା କରାଯାଉଥିଲା। ମୁଁ ଭାବୁନାହିଁ ଯେ ଶୟତାନ ଆଜି ତାର କୌଶଳ ପରିବର୍ତ୍ତନ କରିଛି। ସେ ଆପଣଙ୍କ ପାଇଁ ଏବଂ ମୋ ସହିତ ସମାନ କୌଶଳ ବ୍ୟବହାର କରେ ଏବଂ ସେ ଏବେ ବି ସେଗୁଡ଼ିକୁ ବ୍ୟବହାର କରିବାର କାରଣ ହେଉଛି ସେଗୁଡ଼ିକ ଖୁବ୍ ପ୍ରଭାବଶାଳୀ। ଶୟତାନକୁ ତାର ରଣନୀତି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, କାରଣ ଆମେ ସମସ୍ତେ ସମାନ ଧାରାରେ ପଡ଼ିଯାଉଛୁ। ଯୋହନ ଲେଖିଥିଲେ, କାରଣ ଜଗତରେ ଯାହା ଅଛି, ଯଥା ଶରୀରର କାମନା, ଚକ୍ଷୁର କାମନା ଏବଂ ଜୀବନର ଗର୍ବ, ତାହା ପିତାଙ୍କଠାରୁ ନୁହେଁ, ବରଂ ଜଗତରୁ ଉତ୍ପନ୍ନ। ପ୍ରଥମ ଯୋହନ ତାର 2 ପର୍ବ 16 ପଦ। ଶରୀରର କାମନା ଗଛଟିର ଫଳ ଖାଇବା ପାଇଁ ସୁସ୍ୱାଦୁ ଥିଲା। ଚକ୍ଷୁର କାମନା ଗଛର ଫଳ ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ ଥିଲା। ଜୀବନର ଗର୍ବ ଗଛଟି ଜଣକୁ ଜ୍ଞାନୀ କରିବା ପାଇଁ ଉପଯୋଗୀ ଥିଲା। ଏହି ବିଷୟ ଗୁଡ଼ିକ ପିତାଙ୍କଠାରୁ ନୁହେଁ, ବରଂ ଜଗତରୁ ଉତ୍ପନ୍ନ। ଯୀଶୁ କହିଥିଲେ ଯେ ଶରୀରର ଏହି ପାପ ଗୁଡ଼ିକ ମଣିଷ ହୃଦୟର ଗଭୀରତମ ପ୍ରଦେଶରୁ ବାହାରି ଆସେ। ଏହି ସ୍ଥାନରେ ଶୟତାନ ତାର ପ୍ରଲୋଭନ ସୃଷ୍ଟି କରିଛି। ଏହା ସେହି ପଦ୍ଧତି ଯାହାକୁ ସେ ବ୍ୟବହାର କରିଛି, ଯାହାଦ୍ୱାରା ସେ ମନ ଓ ହୃଦୟର ଭିତରକୁ ପହଞ୍ଚି ମାନବ ଜାତିକୁ ଭୁଲ ବାଟରେ ନେଇପାରିବ ଏବଂ ସେ ସଫଳ ହେଲା। ସେମାନଙ୍କୁ କୁହାଗଲା ଯେ ସେମାନେ ଭଲ ଏବଂ ମନ୍ଦ ଜାଣିପାରିବେ ଏବଂ କ'ଣ ହେଲା, ଆମେ ବର୍ତ୍ତମାନ ମଣିଷର ପତନର ଫଳାଫଳ ଦେଖୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ଉତ୍ତମ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଅଛ। ଏହି ଜଗତ ମଧ୍ୟରେ ଯେତେବେଳେ ବଞ୍ଚି ରହିଛୁ ପ୍ରଭୁ, ଶୟତାନ ସବୁବେଳେ ପ୍ରଭୁ ଆମମାନଙ୍କର ପଛରେ ଲାଗି ରହିଛି। ତୁମ ନିକଟରେ ପ୍ରାର୍ଥନା କରୁଛୁ, ତୁମରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ତୁମେ ଯେଉଁ ପରାମର୍ଶ ଦେଇଛ, ଯେତେବେଳେ ଆମେ ସବୁବେଳେ ତୁମ ବାକ୍ୟ ପ୍ରତି ଧ୍ୟାନ ଦେବୁ, ତୁମରି ବାକ୍ୟକୁ ଅଧ୍ୟୟନ କରିବୁ, ତୁମର ବାକ୍ୟ ଅନୁସାରେ ନିଜ ନିଜର ଜୀବନକୁ ଯେପରି ସଜାଡ଼ିବାକୁ ପାରିବୁ ଏବଂ ତୁମର ଉଦ୍ଦେଶ୍ୟରେ ଯେପରି ଆମେ ବଞ୍ଚିପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ନିଅ। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମ ସହିତ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଜିର ଅଧ୍ୟାୟରୁ ଆମେ ଶିଖିଲେ ଯେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟ ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହା ବର୍ଣ୍ଣନା କରେ କିପରି ମାନବ ଇତିହାସରେ ପାପ ପ୍ରବେଶ କଲା। ଯଦିଓ ଆଦମ ଓ ହବା ନିର୍ଦ୍ଦୋଷରେ ସୃଷ୍ଟି ହୋଇଥିଲେ, ସେମାନଙ୍କ ଚରିତ୍ର ପରୀକ୍ଷିତ ହେବା ଆବଶ୍ୟକ ଥିଲା। ଶୟତାନ ସର୍ପକୁ ବ୍ୟବହାର କରି ସୁକୁମାର ଭାବରେ ଈଶ୍ୱରଙ୍କ ବାକ୍ୟ ବିଷୟରେ ସନ୍ଦେହ ସୃଷ୍ଟି କଲା। ପ୍ରଥମେ ହବାଙ୍କ ନିକଟକୁ ଗଲା, କାରଣ ସେ ଈଶ୍ୱରଙ୍କ ଆଜ୍ଞାକୁ ଦ୍ୱିତୀୟ ମାଧ୍ୟମରେ ପାଇଥିଲେ। ଈଶ୍ୱରଙ୍କ ବାକ୍ୟକୁ ଭୁଲ ଭାବରେ ଘୁରାଇ ଦେଇ ଶୈତାନ ଈଶ୍ୱରଙ୍କ ପ୍ରେମ, ଉତ୍ତମତା ଏବଂ ପବିତ୍ରତାକୁ ଅସ୍ୱୀକାର କଲା। ହବା ଈଶ୍ୱରଙ୍କ ଆଜ୍ଞାରେ କିଛି ଯୋଡ଼ିଦେଲେ, ଯାହା ପ୍ରବଞ୍ଚନା ପାଇଁ ଦ୍ୱାର ଖୋଲିଦେଲା। ଏ ପ୍ରଲୋଭନ ତିନୋଟି କ୍ଷେତ୍ରକୁ ଆକର୍ଷିତ କଲା: ଶରୀରର ଅଭିଳାଷ, ନେତ୍ରର ଅଭିଳାଷ ଏବଂ ଜୀବନର ଦର୍ପ।
ଯେପରି ଶୟତାନ ପରେ ଯୀଶୁଙ୍କୁ ପ୍ରଲୋଭିତ କରିଥିଲା। ହବା ସେଇ ଫଳ ଖାଇଲେ ଏବଂ ଆଦମଙ୍କୁ ଅବାଧ୍ୟତା ଆଡ଼କୁ ନେଇଗଲେ, ଯାହା ମାନବ ଜାତିରେ ପାପ, ଲଜ୍ଜା ଏବଂ ଆଧ୍ୟାତ୍ମିକ ବିନାଶର ସୂତ୍ରପାତ କଲା। ଏହି ଅଧ୍ୟାୟ ମନୁଷ୍ୟ ଜାତିର ଦୁର୍ବଳତା, ଶୟତାନର କୌଶଳ, ଈଶ୍ୱରଙ୍କ ପବିତ୍ରତା ଏବଂ ମୁକ୍ତିର ଆରମ୍ଭିକ ସୂଚନାକୁ ପ୍ରକାଶ କରେ, ଯାହା ସମଗ୍ର ଶାସ୍ତ୍ରରେ ଉନ୍ମୋଚିତ ହେବ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା। ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି ପିସୋନ। ଆଜିର ପ୍ରଶ୍ନଟି ହେଉଛି, ଆଦମ ଓ ହବାଙ୍କୁ ଏଦନ ଉଦ୍ୟାନର କେଉଁ ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ମନା କରିଥିଲେ? ଏ ସମସ୍ତ ବୃକ୍ଷ, ବି ସତ୍ସତ୍ ଜ୍ଞାନଦାୟକ ବୃକ୍ଷ, ସି ପିଜୁଳି, ଡି ଆମ୍ବ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ option A, B, C, D ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।